ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ପିଲାମାନେ ଭୂଗୋଳ ଓ ଅର୍ଥନୀତିର କିଛି ସବଜେକ୍ଟିଭ ଓ objective question answer. Question number 1, କେଉଁଟି ପ୍ରକୃତି ଅନୁସାରେ ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ କହିଛି ପ୍ରାକୃତିକ ସମ୍ବଳ, ଅପସନ୍ ବି ଅକ୍ଷୟ ସମ୍ବଳ, ସି ସାଂସ୍କୃତିକ ସମ୍ବଳ, ଅପସନ୍ ଡି ମାନବ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅକ୍ଷୟ ସମ୍ବଳ। ତେବେ 2 ନମ୍ବର କହିଛି, ଆମ ଦେଶର ମୋଟ ଜାତୀୟ ଉତ୍ପାଦନ ବା ଜିଡିପିର ଶତକଡ଼ା କେତେ ଭାଗ କୃଷି ଓ କୃଷିଭିତ୍ତିକ କାର୍ଯ୍ୟରୁ ଆସିଥାଏ? ଅପସନ୍ ଏ କହିଛି 15.8, ବି କହିଛି 20.1, ସି କହିଛି 25.3, ଅପସନ୍ ଡି କହିଛି 31.8। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2ର, ଅପସନ୍ ନମ୍ବର 2ର, କ୍ୱେଶ୍ଚିନ୍ ନମ୍ବର 2ର, ସରି, ଅପସନ୍ ଏ ହେଇଯିବ ତାର ସଠିକ୍ ଆନ୍ସର୍ 15.8। କ୍ୱେଶ୍ଚିନ୍ ନମ୍ବର 3, କେଉଁଟି ପୁରାତନ ପଟୁମାଟି? ଅପସନ୍ ଏ କହିଛି ଭାବର, ବି କହିଛି ଖାଦର, ସି କହିଛି ଲଏସ୍, ଡି କହିଛି ବାଙ୍ଗର। କ୍ୱେଶ୍ଚିନ୍ ନମ୍ବର 3ର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଡି, ଭାଙ୍ଗର। ହେଲା। ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାର୍ବତ୍ୟ ମୃତ୍ତିକା ନୁହେଁ? ଅପସନ୍ ଏ ଧୂସର ମୃତ୍ତିକା, ବି କହୁଛି ରେଣ୍ଡଜେଇନା, ସି ହେଉଛି ରେ, ଡି ହେଉଛି ଗ୍ଲେ। କ୍ୱେଶ୍ଚିନ୍ ନମ୍ବର 4ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରେ। ହେଲା। ତାପରେ ନମ୍ବର 5, କ୍ୱେଶ୍ଚିନ୍ ନମ୍ବର 5, ଛୋଟ ନାଗପୁର ଓ ମାଲଭୂମିର ଉତ୍ତର ପାର୍ଶ୍ୱରେ ନିମ୍ନୋକ୍ତ କେଉଁ ଖଣିଜଟି ମିଳିଥାଏ? ହେଲା, ଏ କହିଛି ଅଭ୍ର, ବି ତମ୍ବା, C chromite, option D manganese. Question number 5ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅଭ୍ର। ଅଭ୍ର ହେଇଯିବ ତାର ସଠିକ୍ ଆନ୍ସର୍। ହେଲା। କ୍ୱେଶ୍ଚିନ୍ ନମ୍ବର 6, କୃଷ୍ଣରାଜ ଓ ସାଗର ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ କହିଛି ଆନ୍ଧ୍ରପ୍ରଦେଶ, ବି କହିଛି ମଧ୍ୟପ୍ରଦେଶ, ସି କହିଛି କର୍ଣ୍ଣାଟକ, ଡି କହିଛି ମହାରାଷ୍ଟ୍ର। କ୍ୱେଶ୍ଚିନ୍ ନମ୍ବର 6ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କର୍ଣ୍ଣାଟକ। କ୍ୱେଶ୍ଚିନ୍ ନମ୍ବର 7, ତୈଳବୀଜ ଚାଷ ନିମ୍ନୋକ୍ତ କେଉଁ କୃଷି ବିପ୍ଳବ ସହ ସଂଶ୍ଳିଷ୍ଟ? ଅପସନ୍ ଏ କହିଛି ଲୋହିତ, ଅପସନ୍ ବି ପୀତ, ଅପସନ୍ ସି ବାଦାମୀ, ଅପସନ୍ ଡି ସ୍ୱର୍ଣ୍ଣ। କ୍ୱେଶ୍ଚିନ୍ ନମ୍ବର 7ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୀତ। ହେଲା। କ୍ୱେଶ୍ଚିନ୍ ନମ୍ବର 8, କେଉଁ କୃଷିରେ ଚାଷ ଜମିରେ ଅଧିକ ଚାପ ପଡ଼ିଥାଏ? ଅପସନ୍ ଏ ପ୍ରଯୋଜନ ଭିତ୍ତିକ କୃଷି, ବି ସ୍ଥାନାନ୍ତରିତ କୃଷି, ସି ସଂଘନ କୃଷି, ଡି ବାଣିଜ୍ୟ କୃଷି। କ୍ୱେଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସଂଘନ କୃଷି। ହେଲା। କ୍ୱେଶ୍ଚିନ୍ ନମ୍ବର 9, କେଉଁ ରାଜ୍ୟରେ ସର୍ବାଧିକ ଜଅ ଚାଷ କରାଯାଏ? ଅପସନ୍ ଏ କହିଛି କର୍ଣ୍ଣାଟକ, ବି କହିଛି ମଧ୍ୟପ୍ରଦେଶ, C Tamil Nadu, D Maharashtra. Question number 9ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମହାରାଷ୍ଟ୍ରରେ ସର୍ବାଧିକ ଜଅ ଚାଷ କରାଯାଏ। କ୍ୱେଶ୍ଚିନ୍ ନମ୍ବର 10, ଭାରତରେ ନିର୍ମିତ ଏକ୍ସପ୍ରେସ୍ ହାଇୱେରେ ଦୈର୍ଘ୍ୟ କେତେ କିଲୋମିଟର? ଅପସନ୍ ଏ କହିଛି 1583.4, ଅପସନ୍ ନମ୍ବର କହିଛି 1674.3, ଅପସନ୍ ନମ୍ବର 6 2035.3, ଅପସନ୍ ଡି କହିଛି 31 10 3145.5। କ୍ୱେଶ୍ଚିନ୍ ନମ୍ବର 10ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 1583.4 ହେଇଯିବ ତାର ସଠିକ୍ ଆନ୍ସର୍। ହେଲା। କ୍ୱେଶ୍ଚିନ୍ ନମ୍ବର 11, ପରିଚାଳନାଗତ ସୁବିଧା ପାଇଁ ଦେଶର ସମସ୍ତ ରେଳପଥକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଅପସନ୍ ଏ କହିଛି 15ଟି, ବି କହିଛି 16ଟି, ସି କହିଛି 17, ଡି କହିଛି 20। କ୍ୱେଶ୍ଚିନ୍ ନମ୍ବର 11ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 17ଟି। ହେଲା। ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ କାର୍ଯ୍ୟ କରୁଥିବା ଏକ ସମ୍ବାଦ ସରବରାହ ସଂସ୍ଥା ନୁହେଁ? Option A BBC news, B PTI, C Samachar Bharati, D Hindustan Samachar. Question number 12ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, BBC ନ୍ୟୁଜ୍। କହିଛି, ତାପରେ କହିଛି ପିଲାମାନେ, ପ୍ରଦତ୍ତ ଭାରତର ରେଖାଙ୍କିତ ମାନଚିତ୍ରରେ ଚିହ୍ନିତ ଅଞ୍ଚଳ ବା ସ୍ଥାନ ଆଇ ହେଇଗଲା, ତାରପରେ ଡବଲ I ବା ଟ୍ରିପଲ I ଗୁଡ଼ିକୁ ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନର ଉତ୍ତର ଦେବା। ହେଲା ପିଲାମାନେ, ଏଇ ମାନଚିତ୍ରକୁ ଦେଖନ୍ତୁ ପିଲାମାନେ। ପ୍ରଥମ କୋଶ୍ଚିନ୍ ନମ୍ବର 1 କହିଛି, ଆଇ ଚିହ୍ନିତ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଅପସନ୍ ଏ କହିଛି ଲାଟେରାଇଟ୍ ମୃତ୍ତିକା, ଅପସନ୍ ବି ପଟୁ ମୃତ୍ତିକା, ସି କହିଛି ଲୋହିତ ମୃତ୍ତିକା, ଡି କହିଛି କୃଷ୍ଣ ମୃତ୍ତିକା। ଏଇ ଅଞ୍ଚଳରେ ଆଇର କହିଛି ପିଲା ଲାଟେରାଇଟ୍ ମୃତ୍ତିକା, ତାପରେ ପଟୁ ମୃତ୍ତିକା, ଲୋହିତ ମୃତ୍ତିକା ଆଉ କୃଷ୍ଣ ମୃତ୍ତିକା। 13 ନମ୍ବରର କୋଶ୍ଚିନ୍ ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ, ପଟୁ ମୃତ୍ତିକା। ଏଇଠି କ'ଣ ଦେଖାଯାଏ ପିଲାମାନେ? ଏଇଠି ପଟୁ ମୃତ୍ତିକା ଦେଖାଯାଏ, ଏଇଠି I number. Next ଦେଖିବା, 14 ନମ୍ବର କହିଛି, ଆଇଆଇରେ ଚିହ୍ନିତ ଅଞ୍ଚଳରେ କେଉଁ ଖଣି ରହିଛି? ଆଇଆଇରେ କେଉଁ ଖଣି ରହିଛି ବୋଲେ ଅପସନ୍ ଏ କହିଛି ମାଙ୍ଗାନିଜ୍, ବି କହିଛି ତମ୍ବା, ସି କହିଛି କ୍ରୋମାଇଟ୍, ଡି କହିଛି ବକ୍ସାଇଟ୍। ହେଲା, 14 ନମ୍ବର ସଠିକ୍ ଅପସନ୍ ହେଇଯିବ ଡି ହେଉଛି ତାର ସଠିକ୍ ଆନ୍ସର୍। କ'ଣ? ବକ୍ସାଇଟ୍। ଏଇଠି କ'ଣ ଦେଖାଯାଏ ପିଲାମାନେ? ବକ୍ସାଇଟ୍। ଏଇଠି ହେଉଛି ବକ୍ସାଇଟ୍। ଏଇ ଜାଗାରେ କ'ଣ ବକ୍ସାଇଟ୍ ଦେଖାଯାଏ, ଏଇଠି ବକ୍ସାଇଟ୍ ହେଲା। ତାରପରେ ଟ୍ରିପଲ୍ I 15, question number 15, triple I ଚିହ୍ନିତ ଆଣବିକ ଶକ୍ତି କେନ୍ଦ୍ରର ନାମ କ'ଣ? ରାଉତଭଟ୍ଟା, ବି କହିଛି ତାରାପୁର, ସି କହିଛି ନାରୋରା, ଡି କହିଛି କାଇଗା। ହେଲା, 15ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କ'ଣ? ନାରୋରା। ନାରୋରା କେନ୍ଦ୍ର ଅଛି କେଉଁଠି? ଏଇଠି ହେଉଛି ନାରୋରା, ଏଇଟା ହେଉଛି ନାରୋରା। କେଉଁଟା? ଏଇଟା ହେଉଛି ନାରୋରା। ହେଲା, ଚલો କ୍ୱେଶ୍ଚିନ୍ ନମ୍ବର 16, 16 ନମ୍ବର, 16 ବା 16 ନମ୍ବର, ଆର୍ଥିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହ ନିମ୍ନୋକ୍ତ ଅନ୍ୟ କେଉଁଟିର ଆବଶ୍ୟକତା ନାହିଁ? ଅପସନ୍ ଏ କହିଛି ସାମାଜିକ ଅଭିବୃଦ୍ଧି, ବି କହିଛି ସାଂସ୍କୃତିକ ଅଭିବୃଦ୍ଧି, ସି କହିଛି ନୈତିକ ବିକାଶ, ଡି କହିଛି ଜୀବନ ଧାରଣର ମାନରେ ଉନ୍ନତି। ହେଲା, 16 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନୈତିକ ବିକାଶ। ହେଲା, ନମ୍ବର 17, କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ସମାଜବାଦୀ, ବି କହିଛି ପୁଞ୍ଜିବାଦୀ, ସି କହିଛି ଉଦାରବାଦୀ, ଡି କହିଛି ମିଶ୍ର। ହେଲା, 17ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସମାଜବାଦୀ। ହେଲା, ନେକ୍ସଟ ଯିବା 18 ନମ୍ବର। 18 ନମ୍ବର କହିଛି, 18 ନମ୍ବର କ୍ୱେଶ୍ଚିନ୍, କେଉଁ ଦଶକରେ ଭାରତରେ ସବୁଜ ବିପ୍ଳବର ସୂତ୍ରପାତ ହେଲା? ଅପସନ୍ ଏ କହିଛି 50, ବି କହିଛି 60, ଅପସନ୍ ସି 70, ଡି କହିଛି 80। 18 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 60। କ'ଣ? 60। ବୁଝିପାରେ? 19 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁଟି ସେବା କ୍ଷେତ୍ର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ବ୍ୟାଙ୍କ, ବି କହିଛି ବୀମା, ସି କହିଛି ରେଲ, ଡି କହିଛି ଲୁହାପଥର ଉତ୍ପାଦନ। ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, 19 ନମ୍ବର ସଠିକ୍ ଆନ୍ସର୍ ହେଉଛି ଡି, ତାର ସଠିକ୍ ଆନ୍ସର୍ ହେଇଯିବ ଲୁହାପଥର ଉତ୍ପାଦନ। ହେଲା, ତାପରେ 20 ନମ୍ବର କ୍ୱେଶ୍ଚିନ୍, ନୂତନ ଆର୍ଥିକ ନୀତି 1991ରେ କେତୋଟି ବୈଶିଷ୍ଟ୍ୟ ଅଛି? ଅପସନ୍ ଏ କହିଛି ଦୁଇଟି, ବି କହିଛି ତିନିଟି, ସି ଅପସନ୍ ନମ୍ବର କହିଛି ଚାରିଟି ଓ ଡି 5, ପାଞ୍ଚଟି। 20 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତିନିଟି ହେଇଯିବ ତାର ସଠିକ୍ ଆନ୍ସର୍। ହେଲା, ନେକ୍ସଟ 21 କ୍ୱେଶ୍ଚିନ୍ ନମ୍ବର କହିଛି, 1948ରୁ 1990 ମସିହା ମଧ୍ୟରେ ମୁଦ୍ରାସ୍ଫୀତି କେତେ ପ୍ରତିଶତ ବୃଦ୍ଧି ପାଇଥିଲା? ଅପସନ୍ ଏ କହିଛି 0.8, ବି କହିଛି 10, ସି କହିଛି 12, ଡି କହିଛି 15.1। 21ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 12 ବା 12। କ୍ୱେଶ୍ଚିନ୍ ନମ୍ବର 22, ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ହିଁ କେଉଁ ନୀତିର ଜନ୍ମଦାତା? ଅପସନ୍ ଏ କହିଛି ଘରୋଇକରଣ, ବି କହିଛି ଉଦାରୀକରଣ, ସି କହିଛି ଜଗତୀକରଣ, ଡି କହିଛି ଜାତୀୟକରଣ। 22 କ୍ୱେଶ୍ଚିନ୍ ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଘରୋଇକରଣ।
ଘରୋଇକରଣ। ନମ୍ବର 23 ବା 23 question number କହିଛି, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର କଲ୍ ସେଣ୍ଟର ଭାରତରେ ସ୍ଥାପନ କରିବାରେ ନିମ୍ନ କେଉଁ କାରଣଟି ସମର୍ଥନ କରୁନାହିଁ? ଅପସନ୍ ଏ କହିଛି କମ୍ ଦରମା, ବି କହିଛି, ଅପସନ୍ ନମ୍ବର ବି କହିଛି ଇଂରାଜୀ ଭାଷାରେ ପାରଦର୍ଶିତା, ସି କହିଛି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଶାରଦ, ଡି କହିଛି କୁଶଳୀ ଯନ୍ତ୍ରୀ। 23 କ୍ୱେଶ୍ଚିନ୍ ନମ୍ବର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଏ, କମ ଦରମା। କ୍ୱେଶ୍ଚିନ୍ ନମ୍ବର 24, 2019 ମସିହା ଡିସେମ୍ବର ମାସ ଶେଷ ସୁଦ୍ଧା ଆମ ଦେଶରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ କେତେ କୋଟି ଡଲାର ବୃଦ୍ଧି ପାଇଛି? ଅପସନ୍ ଏ କହିଛି 42,300, ଅପସନ୍ ବି କହିଛି 45,300, ଅପସନ୍ ନମ୍ବର ସି କହିଛି 46,400, ଡି କହିଛି 48,200। 24 question, 24 number, 24 question ନମ୍ବରର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 45,300। Number 25, question number 25, ନୂତନ ଅର୍ଥନୀତି 1991 ନିମ୍ନୋକ୍ତ କେଉଁ ସମସ୍ୟା ବୃଦ୍ଧିରେ ସହାୟକ ହୋଇଛି? ଅପସନ୍ ଏ କହିଛି ଦାରିଦ୍ର୍ୟ, ବି କହିଛି ଦରବୃଦ୍ଧି, ସି କହିଛି ମୁଦ୍ରାସ୍ଫୀତି ଓ ଡି କହିଛି ବେକାରୀ। 25, କ୍ୱେଶ୍ଚିନ୍ ନମ୍ବର 25ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବେକାରୀ। ନେକ୍ସଟ ପାର୍ଟ I ବା ସବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବା। ପ୍ରଥମେ 2 ନମ୍ବର ସମ୍ବଳିତ ନମୁନା ପ୍ରଶ୍ନ ଉତ୍ତର ଦେଖିବା। କ୍ୱେଶ୍ଚିନ୍ ନମ୍ବର 1, ପାର୍ଥକ୍ୟ ଦର୍ଶା। କ କହିଛି ବୈଲାଡିଲା ଓ କୁଡ୍ରେମୁଖ। ଏହାର ସଠିକ୍ ଆନ୍ସର୍ ହେଉଛି, ଦେଖିବା ବେଲେ ବୈଲାଡିଲାର ପାର୍ଥକ୍ୟ କ'ଣ? ଏହା ଏକ ପାହାଡ଼ିଆ ଲୌହ ଖଣି ଅଞ୍ଚଳ। ଛତିଶଗଡ଼ର ବସ୍ତର ଜିଲ୍ଲାରେ ଅବସ୍ଥିତ ଉକ୍ତ ପାହାଡ଼ ଶ୍ରେଣୀରେ ପ୍ରାୟ 14ଟି ଖଣି ରହିଛି। ଏଠାରେ ଉଚ୍ଚମାନର ହେମାଟାଇଟ୍ ଲୁହାପଥର ମିଳେ। ଏହା ଦୁର୍ଗ ବସ୍ତର ଚନ୍ଦ୍ରପୁର ଲୌହ ବଳୟ ଅବସ୍ଥିତ। ତାରେ କୁଡ୍ରେମୁଖର ପାର୍ଥକ୍ୟ ଦେଖିବା କ'ଣ? ପଶ୍ଚିମ ଘାଟର ଉକ୍ତ ଲୌହ ଖଣିଟି କର୍ଣ୍ଣାଟକରେ ଅବସ୍ଥିତ। ଏହି ଖଣି ବେଲାରୀ, ଚିତ୍ରଦୁର୍ଗ, ଚିକମାଗୁଲୁର, ଟୁମକୁର ଲୌହ ବଳୟ ଉପରେ ଅବସ୍ଥିତ। ତାପରେ ଖ ନମ୍ବର କହିଛି ପିଲାମାନେ, ଉଦାରୀକରଣ ଓ ଜଗତୀକରଣର ପାର୍ଥକ୍ୟ ଦର୍ଶାମା। ଉତ୍ତର ହେଇଯିବ, ଉଦାରୀକରଣର ଉତ୍ତର ହେଉଛି କ୍ଷତିରେ ଚାଲୁଥିବା ସରକାରୀ ଓ ଉଦ୍ୟୋଗ ଗୁଡ଼ିକୁ ସରକାର ଘରୋଇ ବ୍ୟକ୍ତି ବିଶେଷ ବା କମ୍ପାନୀକୁ ବିକ୍ରି କରିଥିବା କିମ୍ବା ଘରୋଇ କମ୍ପାନୀ ସହ ମିଳିମିଶି ଚଲାଇବାର ବ୍ୟବସ୍ଥାକୁ ଉଦାରୀକରଣ କୁହନ୍ତି। ହେଲା। ତାପରେ ଆଇଏ କହିଛି ଜଗତୀକରଣ, ଏହା ଏକ ପ୍ରକାରର ବଜାର ଭିତ୍ତିକ ଅର୍ଥନୀତି, ଯେଉଁଥିରେ ଗୋଟିଏ ଦେଶ ସମଗ୍ର ବିଶ୍ୱ ସହିତ ଉତ୍ପାଦନ ଓ ବାଣିଜ୍ୟ ଓ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହୋଇପାରିଥାଏ। କ୍ୱେଶ୍ଚିନ୍ ନମ୍ବର 2, ଭୌଗୋଳିକ କାରଣ ଦର୍ଶାଅ। ଯେମିତି ଆମେ କହିବା କ୍ୱେଶ୍ଚିନ୍ ନମ୍ବର, ଖଣି ଖନନ ଏକ ଘାତକ ଶିଳ୍ପ। ଏହାର ଉତ୍ତର ହେଉଛି ଖଣିରୁ ବାହାରୁଥିବା ଧୂଳି, ଧୂଆଁ ଓ ଦୂଷିତ ଗ୍ୟାସ ସେବନ କରି ଖଣିରେ କାର୍ଯ୍ୟରତ ଶ୍ରମିକମାନେ ଫୁସଫୁସ ଜନିତ ରୋଗରେ ବା କିଡନୀ ରୋଗରେ ପଡ଼ିବାର ଆଶଙ୍କା ଥାଏ। ଆଉ ମଧ୍ୟ ଖଣି ଅଞ୍ଚଳରେ ଜଳସ୍ରୋତ ଦୂଷିତ ହୋଇଥାଏ। ତେବେ I next point, ଖଣିରେ କାମ କରୁଥିବା ବେଳେ ଖଣିର ଛାତ ଭୁଶୁଡ଼ିବା, ଖଣିରେ ନିଆଁ ଲାଗିବା ବା ଓ ଖଣି ଧସିଯିବାର ଆଶଙ୍କା ଥାଏ। ଶ୍ରମିକମାନେ ଆତଙ୍କିତ ଅବସ୍ଥାରେ ହିଁ କାର୍ଯ୍ୟ କରିଥାନ୍ତି। ତେଣୁ ଖଣି ଖନନ ଏକ ଘାତକ ଶିଳ୍ପ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 3, ସଂକ୍ଷିପ୍ତ ଟିପ୍ପଣୀ ଦିଅ। କହିଛି ପ୍ରଥମେ ବିଶ୍ୱ ବାଣିଜ୍ୟ ସଂଗଠନ କ'ଣ ପଢ଼ିବା। ଉତ୍ତର ହେଲା, 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ଆତ୍ମପ୍ରକାଶ କଲା। ହେଲା, ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ବା ଅବସ୍ଥିତ। ହେଲା, 2016 ସୁଦ୍ଧା ଏହାର ସଦସ୍ୟ ସଂଖ୍ୟା ହେଇଥିଲା 164 ଅଛି। I next point, ଦେଶମାନଙ୍କ ମଧ୍ୟରେ ଯଦି ଦ୍ରବ୍ୟ ଓ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରାଇବା, ବିଶ୍ୱ ଅର୍ଥନୀତିକୁ ସମୃଦ୍ଧ କରିବା ଏବଂ ବିକାଶଶୀଳ ଦେଶମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ହେଲା, ତାପରେ 3 ନମ୍ବର ସମ୍ବଳିତ ପ୍ରମୁଖ ପ୍ରଶ୍ନ ଉତ୍ତର ଦେଖିବା।
କ୍ୱେଶ୍ଚିନ୍ ନମ୍ବର 1, ସଂକ୍ଷେପରେ ଉତ୍ତର ଲେଖିବା। ପ୍ରଥମ କିଛି, ଜଗତୀକରଣ କାହିଁକି ଆମ ଦେଶରେ ଅନେକ କ୍ଷୁଦ୍ର ଶିଳ୍ପ ସଂସ୍ଥା କ୍ଷେତ୍ରରେ ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରିଛି? ହେଲା, ଏହାର ଉତ୍ତର ହେଇଯିବ ପିଲାମାନେ, ଭାରତରେ କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକୁ ଉଚ୍ଚମାନର ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରନ୍ତି ନାହିଁ। କିନ୍ତୁ ଫଳରେ କ'ଣ ହୁଏ? ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟଗୁଡ଼ିକ ସହ ମାନ ଓ ଦାମରେ ପ୍ରତିଯୋଗିତା କରିପାରନ୍ତି ନାହିଁ। ହେଲା, ନେକ୍ସଟ ସେଣ୍ଟେନ୍ସ କହିଛି, ବହୁରାଷ୍ଟ୍ରୀୟ କମ୍ପାନୀ କ'ଣ କରନ୍ତି? ସହ ପ୍ରତିଯୋଗିତା କରିନପାରି କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକୁ କ୍ରମଶଃ ବନ୍ଦ ହୋଇଯାଇଛି। ଥାର୍ଡ଼ ନମ୍ବର ପଏଣ୍ଟ, କ୍ଷୁଦ୍ର ଶିଳ୍ପ ବା ସଂସ୍ଥାଗୁଡ଼ିକରେ କାର୍ଯ୍ୟରତ ଶ୍ରମିକମାନେ ଛଟେଇ ହେବାରୁ ଦେଶରେ ବେକାରୀ ବୃଦ୍ଧି ପାଉଛି ଏବଂ ମାଲିକମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। କ୍ୱେଶ୍ଚିନ୍ ନମ୍ବର 2, ଉଦାରୀକରଣ ନୀତି ଦେଶର ଅର୍ଥ ବ୍ୟବସ୍ଥା ପାଇଁ କିପରି ସହାୟକ ହୋଇଥାଏ ଦେଖିବା। ଏହାର ଉତ୍ତର ହେଇଯିବ ପିଲାମାନେ, ଆଇ ଶିଳ୍ପ କ୍ଷେତ୍ରରେ ପୂର୍ବରୁ ପ୍ରଚଳିତ ଆମଦାନୀ ଓ ରପ୍ତାନୀ କଟକଣା ଗୁଡ଼ିକ ଉଚ୍ଛେଦ କିମ୍ବା କୋହଳ କରାଯାଇଅଛି। ଏହା ଯୋଗୁଁ ଶିଳ୍ପାୟନ ସମ୍ଭବ ହୋଇଛି। ତାର ନେକ୍ସଟ ପଏଣ୍ଟ ହେଲା, ଉତ୍ପାଦନର ପରିମାଣ, ପ୍ରକାର ଓ ସ୍ଥାନ ଚୟନ କ୍ଷେତ୍ରରେ ଘରୋଇ ଓ ବହୁରାଷ୍ଟ୍ରୀୟ ଉଦ୍ୟୋଗପତିଙ୍କୁ ସ୍ୱାଧୀନତା ପ୍ରଦାନ ଦ୍ୱାରା ଶିଳ୍ପ କ୍ଷେତ୍ରରେ ପ୍ରଗତି ହୋଇପାରିଛି। ଥାର୍ଡ଼ ପଏଣ୍ଟ କହିଛି ପିଲାମାନେ, ଦେଶ ମଧ୍ୟରେ ଯଦି ଉତ୍କୃଷ୍ଟ ମାନର ବିଦେଶୀ ଦ୍ରବ୍ୟ ଲୋକମାନଙ୍କ ପାଇଁ ଉପଲବ୍ଧ ହେଉଛି। ତାର 4 ନମ୍ବର ସମ୍ବଳିତ ପ୍ରଶ୍ନ, ନମୁନା ପ୍ରଶ୍ନ ଉତ୍ତର ଦେଖିବା। କ୍ୱେଶ୍ଚିନ୍ ନମ୍ବର 1, ଜୈବ ବାଷ୍ପର ଉତ୍ପାଦନ ଏବଂ ଏହାର ଉପକାରିତା ବିଷୟରେ ଏକ ବିବରଣୀ ପ୍ରଦାନ କର। ଉତ୍ତର ହେଇଯିବ I number sentence କହିଛି ପିଲାମାନେ, କାଠି କୁଟା ଓ ଗୁଳ୍ମ କୃଷି କ୍ଷେତ୍ରରେ ଯଦି ଆବର୍ଜନା, ରୁଦ୍ଧି, କାଗଜ, ପ୍ରାଣୀ ଓ ମନୁଷ୍ୟମାନଙ୍କର ମଳମୂତ୍ର ଆଦି ବର୍ଜ୍ୟବସ୍ତୁ ଗୁଡ଼ିକୁ ଜୈବ ବାଷ୍ପ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ତାପରେ ନେକ୍ସଟ ପଏଣ୍ଟ ଦେଖିବା, ଗାଈ ଓ ଗୋରୁମାନଙ୍କର ମଳମୂତ୍ର ଯଦି ବ୍ୟବହାର କରି ଗ୍ରାମାଞ୍ଚଳରେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଯଦି ସ୍ଥାପନ କରାଯାଇଅଛି, ଲୋକମାନେ ଏହାକୁ ଇନ୍ଧନ ରୂପେ ବ୍ୟବହାର କରନ୍ତି ଆଉ ମଧ୍ୟ ଚାଷୀଟିଏ ଜୈବିକ ସାର ମଧ୍ୟ ପାଇଥାଏ। ଥାର୍ଡ଼ ନମ୍ବର ସେଣ୍ଟେନ୍ସ କିଛି, ଜୈବ ବସ୍ତୁତ୍ୱର ଅପଘଟନ ପ୍ରକ୍ରିୟାରୁ ମିଳିଥିବା ଗ୍ୟାସର ତାପ ଯଦି ପ୍ରଦାନକାରୀ ଶକ୍ତି କିରୋସିନି ହୋଇଯିବା, ତାପରେ ଘଷି ଏବଂ କାଠ ଯଦି କୋଇଲାଠାରୁ ଯଥେଷ୍ଟ ଅଧିକ। 4 ନମ୍ବର ସେଣ୍ଟେନ୍ସ, ମ୍ୟୁନିସିପାଲିଟି, ସମବାୟ ଗୋଷ୍ଠୀ ଏବଂ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଜୈବ ଗ୍ୟାସ ଉତ୍ପାଦନ କ୍ଷେତ୍ର ପ୍ରତିଷ୍ଠା କରାଯାଇଥାଏ ଏବଂ ଜୈବ ଗ୍ୟାସର ବ୍ୟବହାର ଦ୍ୱାରା ଗଛ ରକ୍ଷା ପାଇଥାଏ ଏବଂ କୃଷି କ୍ଷେତ୍ର ଜୈବିକ ସାର ମଧ୍ୟ ପାଇଥାଏ। କିମ୍ବା ତମେ ଲେଖିପାରିବ, ଭାରତରେ କେତୋଟି କୃଷି ଋତୁ ଅନୁଭୂତ ହୋଇଥାଏ? ଏଗୁଡ଼ିକର ନାମ ଲେଖ, ପ୍ରତ୍ୟେକ ସମ୍ପର୍କରେ ଏକ ସୂଚନା ଦିଅ। ଏହାର ଉତ୍ତର ହେଇଯିବ ଆଇ, ଭାରତରେ ବର୍ଷକ ମଧ୍ୟରେ ତିନୋଟି କୃଷି ଋତୁ ଅନୁଭୂତ ହୋଇଥାଏ। ସେଗୁଡ଼ିକ ହେଲା ଖରିଫ ଋତୁ, ରବି ଋତୁ ଓ ଜେଦ ଋତୁ। I ଖରିଫ ଋତୁ କ'ଣ? ମୌସୁମୀ ବାୟୁର ଯଦି ଆଗମନ ସହ ଜୁନ ଓ ଜୁଲାଇ ମାସରେ ଆରମ୍ଭ ହୋଇ ଅକ୍ଟୋବର ଓ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। ହେଲା, ଏହି ଋତୁରେ ଧାନ, ନଳିତା ଚାଷ, ଆଖୁ ଚାଷ, କପା ଚାଷ, ମକା ଚାଷ, ସୋୟାବିନ୍ ଓ ଅଧିକ ଉତ୍ତାପ ଓ ବୃଷ୍ଟିପାତ ପାଉଥିବା ଶସ୍ୟ ଚାଷ କରାଯାଏ ଖରିଫ ଋତୁରେ। ହେଲା, ଟ୍ରିପଲ୍ I, ରବି ଋତୁ କ'ଣ? ଏହି ଋତୁ ଯଦି ଶୀତ ଋତୁ ପ୍ରାରମ୍ଭ ଯେତେବେଳେ ଅକ୍ଟୋବର ଓ ନଭେମ୍ବର ମାସ ଚାଲିଥାଏ ରୁ ଆରମ୍ଭ ହୋଇ ଗ୍ରୀଷ୍ମ ଋତୁ ପୂର୍ବରୁ ମାର୍ଚ୍ଚ ଓ ଏପ୍ରିଲ ଶେଷରେ ଶେଷ ହୋଇଥାଏ। ଏହି ଋତୁରେ କ'ଣ ହୁଏ? ଗହମ ଚାଷ, ସୋରିଷ ଚାଷ, ରାଶି, ପେଶି, ମୁଗ, ବିରି, ହରଡ଼, କୋଳଥ ଚାଷ କରାଯାଇଥାଏ। ହେଲା, ରବି ଋତୁରେ। ଆଇ ବି କହିଲା, ଜେଦ ଋତୁ କ'ଣ? ଖରିଫ ଓ ରବିର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଏକ ସ୍ୱଳ୍ପକାଳୀନ କୃଷି ଋତୁକୁ ଜେଦ୍ କୁହନ୍ତି। ଏହି ସମୟରେ ତରବୁଜ କରିଯା, ଖରବୁଜ, କାକୁଡ଼ି ଓ ଅନ୍ୟାନ୍ୟ ପନିପରିବା ଚାଷ କରାଯାଇଥାଏ।